କଟକ ଜିଲ୍ଲା ବାଙ୍କି ଅଞ୍ଚଳରୁ ବ୍ରାଉନ୍ ସୁଗାର ଜବତ। 164 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛନ୍ତି ଅବକାରୀ ବିଭାଗର ସ୍ପେଶାଲ ସ୍କ୍ୱାଡ୍। ଜବତ ବ୍ରାଉନ୍ ସୁଗାରର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ବିକ୍ରି ପାଇଁ ନେଉଥିବା ବେଳେ ଜଣକୁ କାବୁ କରିଛି ସ୍ପେଶାଲ ସ୍କ୍ୱାଡ୍। ଗିରଫ ଅଭିଯୁକ୍ତର ନାଁ ସୁରେଶ ମହାପାତ୍ର। ତାକୁ ଅଟକ ରଖି ଅଧିକ ପଚରାଉଚରା କରାଯାଇଛି। ଅଭିଯୁକ୍ତ ଜଣକ ଗତ ଏକ ବର୍ଷ ଧରି ଧଳା ଜହରର କାରବାର କରୁଥିବା ଅବକାରୀ ବିଭାଗ ଆଗରେ ସ୍ୱୀକାର କରିଛି। ତେବେ ଖୋର୍ଦ୍ଧା ଅଞ୍ଚଳରୁ ଅଭିଯୁକ୍ତ ଧଳାଜହର ଆଣି ବିକ୍ରି କରୁଥିବା ପ୍ରାଥମିକ ତଦନ୍ତରୁ ଜାଣିବାକୁ ପାଇଛି ଅବକାରୀ ବିଭାଗ।
ସକାଳେ ଆମେ ବାଙ୍କି ଅଞ୍ଚଳରୁ ସୁରେଶ ମହାପାତ୍ର ନାମକ ବ୍ୟକ୍ତିଠାରୁ 164 ଗ୍ରାମ ବ୍ରାଉନ୍ ସୁଗାର ଜବତ କରିଛୁ, ଯାହାର ଆନୁମାନିକ ମୂଲ୍ୟ 16 ଲକ୍ଷ ଟଙ୍କାରୁ ଅଧିକ ହେବ। ଆମେ 2 ମାସ ହେଲା ଟ୍ରାକିଂ କରୁଥିଲୁ, ଯାହା ହଉ ଆଜି ସକ୍ସେସ୍ ହେଇଛି ସକାଳେ। ବାଙ୍କି IOC petrol pump ଆଗରୁ ଧରା ହେଇଛି ଆଉ ତାକୁ ବର୍ତ୍ତମାନ କୋର୍ଟ ଫରୱାର୍ଡ଼ କରିବୁ।